ନାଇଁ, ପୁରାପୁରି ଭାବରେ ସେ ଯାହା ଯୋଜନା ଚାଲିଛି ଲୋକସଭା ପ୍ରବାସ ଯୋଜନାରେ, ସେଥିରେ ସେ ପୁରାପୁରି କାର୍ଯ୍ୟକ୍ରମ ଚାଲିଛି। ଚାରିଜଣ କେନ୍ଦ୍ରମନ୍ତ୍ରୀ କ୍ରମାଗତ ଭାବରେ ସେ ବାବଦରେ ତାଙ୍କର ଯେଉଁ ଟୁର୍ କାର୍ଯ୍ୟକ୍ରମ ସେ ଜାରି ରଖିଛନ୍ତି ଏବଂ ବିଭିନ୍ନ ଜାଗାରେ ବି ଯେଉଁ ବିଭିନ୍ନ ଅଲଗା ମନ୍ତ୍ରୀମାନେ, ଯେଉଁମାନେ ପ୍ରବାସୀ ମନ୍ତ୍ରୀ, ଯେଉଁମାନଙ୍କ ଦାୟିତ୍ୱ ଦିଆହେଇଛି, ସେମାନେ ବି ଆସିକି ଚାରିଜଣ ମନ୍ତ୍ରୀ ପୁରା ବୁଲିବାଲିକି ଯାଇଛନ୍ତି। ଏବଂ ଆସେସମେଣ୍ଟ ଗୋଟେ କରାହେଉଛି। ଏଇ ଯେଉଁ 12ଟି ଲୋକସଭା ଯେଉଁଠି ଆମେ ଅଳ୍ପ ଅଳ୍ପ ଭୋଟରେ ହାରିଥିଲୁ, ଦ୍ୱିତୀୟ ସ୍ଥାନରେ ଥିଲୁ, ସେଇ ନିର୍ବାଚନ ମଣ୍ଡଳୀ ଗୁଡ଼ିକ ପୁରାପୁରି 100ରୁ 100% ଯେମିତି ଭାରତୀୟ ଜନତା ପାର୍ଟି ଜିତିବ ପୁଣି, ସେଇଭଳିଆ ଏକ ସ୍ଥିତି ତିଆରି କରିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି ତାକୁ ନେଇକି କରାଯାଉଛି। ଏବଂ ସେଥିରେ ତାକୁ ଆହୁରି ଶକ୍ତିଶାଳୀ କରିବାକୁ ଏ ଅଭିଯାନକୁ ସେଥିରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିକି ଗୋଟିଏ ଜୋନ୍ରେ ତାଙ୍କର ମିଟିଂ ସାରିକି ଯାଇଛନ୍ତି, କନ୍ଧମାଳ ଆଉ ପୁରୀ ଲୋକସଭାରେ ସାରିକି ଯାଇଛନ୍ତି। ମାନ୍ୟ ଶ୍ରୀ ଅମିତ ଶାହଜୀଙ୍କର କାର୍ଯ୍ୟକ୍ରମ ବି ଏ ଭିତରେ ସ୍ଥିରୀକୃତ ହେଉଛି, ପ୍ରାୟ ଏ ମାସ ଶେଷ ସୁଦ୍ଧା ତାଙ୍କର କାର୍ଯ୍ୟକ୍ରମ ବି ରହିବ ଯୋଡ଼ିଏ ପାର୍ଲାମେଣ୍ଟରେ। ଏବଂ ଆଗାମୀ ଦିନରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ବି ସେଇଭଳି ଭାବରେ ଲୋକସଭା ପ୍ରବାସ ଯୋଜନା ଅନ୍ତର୍ଗତ ହେଇକି ଚାଲିବ ଏବଂ ପୁରାପୁରି ଭାବରେ 12ରୁ 12 ଲୋକସଭା ଯେମିତି ଭାରତୀୟ ଜନତା ପାର୍ଟି ପୁରା ଜିତିବ, ଯେଉଁଗୁଡ଼ିକରେ ହାରିଥିଲା ଯେଉଁ 12ଟିରେ, ସେ 12ଟିରେ ଯେମିତି ପୁରା ଜିତିବ, ସେଭଳି ଏକ ସ୍ଥିତି ତିଆରି କରିବା ପାଇଁ ସାଙ୍ଗଠନିକ ସ୍ତରରେ ଆଉ ରାଜନୈତିକ ସ୍ତରରେ ପୁରା ଚେଷ୍ଟା ଚାଲିଛି।